ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଗଲା ଆମ ଓଡ଼ିଶାର ଚାରୋଟି ଭିନ୍ନ ଭିନ୍ନ ଜାଗାର ନିଯୁକ୍ତି ପଦବୀ, ଯେଉଁଟାକି ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଆଉ ନବରଙ୍ଗପୁର ଜିଲ୍ଲାର ରହିଛି। ତ ଆପଣମାନେ ଜମାରୁ ବ୍ୟସ୍ତ ନ ହୋଇ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖିବା ମାତ୍ରେ ଆପଣମାନେ 100% ଓଡ଼ିଶାରେ ଚାକିରି ତକ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଆରମ୍ଭ କରିନେବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ, ଏଇଟା ଭୁବନେଶ୍ୱରରୁ ଆସିଛି। ଗୋଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱରରୁ ଆସିଛି ପିଲାମାନେ ନିଯୁକ୍ତି ତକ। ତ ଆମେ ଡିଟେଲ୍ସ ଜାଣିବା। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ତ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ନୋଟିଫିକେସନଟି ଆସିଛି 11/2/2025 ଆସିଛି। ପିଲାମାନେ, ଡିଟେଲ୍ସ ଦେଖିବା। ଆପଣମାନେ ଆରାମସେ ଧୈର୍ଯ୍ୟ ସହିତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଲେଖା ହେଇଛି ଦେଖନ୍ତୁ, ପୋଷ୍ଟ ନା ଯାହାକୁ ଡିସିପ୍ଲିନ୍ ଲେଖା ହେଇଛି। ପୋଷ୍ଟ ନାଁଟା ଦେଖନ୍ତୁ ରହିଛି ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଯେଉଁ ପିଲାମାନେ ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି in physics, civil engineering, IT, mechanical engineering, ବୁଝନ୍ତୁ ପିଲାମାନେ, ଏଇ ବ୍ରାଞ୍ଚ ଗୁଡ଼ାକ, ୱାର୍କସପ୍, ମଡର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ ଯାହା କହୁଛି MOM and beauty culture, ଏଇ ସବଜେକ୍ଟ ଗୁଡ଼ାରେ ଯେଉଁ ପିଲାମାନେ ଗୋଟେ କଲେଜରେ, ଗୋଟେ ଡିପ୍ଲୋମା କଲେଜରେ ଯଦି ଆପଣମାନେ ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଜାଣିବା ପିଲାମାନେ, ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା ଯଦି ଆପଣମାନେ ଫାର୍ଷ୍ଟ କ୍ଲାସ୍ BSc ପାଇଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଥବା +3 science in physics subject ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, +3 କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ତାଠୁ ଅଧିକ ପାଠ ପଢ଼ିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସେକେଣ୍ଡ ରଖାହେଇଛି ଦେଖନ୍ତୁ ଡିପ୍ଲୋମା। ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଚାକିରି ତକ ପାଇପାରିବେ। ଡିପ୍ଲୋମା ଇନ୍ ଆପ୍ରୋପ୍ରିଏଟ୍ ବ୍ରାଞ୍ଚ, ମାନେ ଆପଣଙ୍କର ଏଇ ଯେଉଁ ବ୍ରାଞ୍ଚଟା ହେଇଛି ମେକାନିକାଲ, ସିଭିଲ, IT, ଏଇ ସବଜେକ୍ଟ ଯଦି ଆପଣ ଡିପ୍ଲୋମା କରିଥିବେ ଆଉ ତା ସହିତ ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ଥିବ, 2 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। କ'ଣ ରଖାହେଇଛି ଦେଖନ୍ତୁ, for workshop ITI fitter, welder, turner with 3 years experience। ଯଦି ଆପଣଙ୍କର ଏଇସବୁରେ ଏକ୍ସପିରିଏନ୍ସ ଥିବ ଫିଟର, ୱେଲ୍ଡର, ଟର୍ନରରେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଅଥବା ଡିପ୍ଲୋମା ଇନ୍ MOM, ଯଦି ଆପଣ ଡିପ୍ଲୋମା କରିଥିବେ MOMରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। Or any graduate with stenography from ITI। ବୁଝିପାରୁଛନ୍ତି ନା? ଆପଣ ଯଦି ଗ୍ରାଜୁଏଟ୍ କରିଥିବେ with stenography from ITI, then ଆପଣମାନେ ଆବେଦନ କରିପାରିବେ। ଡିପ୍ଲୋମା ଇନ୍ ବ୍ୟୁଟି କଲଚର, ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ ବ୍ୟୁଟି କଲଚର, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ଇଏ ତ ଥିଲା କ୍ୱାଲିଫିକେସନ୍। ଡେଟ୍ ଆଣ୍ଡ ଟାଇମ୍, ଏଇ ଡେଟ୍ରେ ପିଲାମାନେ ଏକ୍ଜାମଟି ହେବ। ଏଇଟା ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। 18/2/2025ରେ ଏକ୍ଜାମଟି ହେବ ପିଲାମାନେ। 11ଟା ବେଳେ ଏକ୍ଜାମ ରଖାହେଇଛି। ତ ଆମ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, 11ଟା ବେଳେ ଏକ୍ଜାମ ଅଛି ମାନେ ଆପଣ ଘଣ୍ଟେ ପୂର୍ବରୁ ପହଞ୍ଚିଯାଆନ୍ତୁ, 10ଟା ଭିତରେ ପହଞ୍ଚିଯାଆନ୍ତୁ, ଯାଇକି ରିପୋର୍ଟିଂ କରିକି ଏକ୍ଜାମ ଦେବାର ସୁଯୋଗ ନିଅନ୍ତୁ। ଆଉ ତ ପିଲାମାନେ ଦେଖନ୍ତୁ, ଏଇଟା ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେଉଛି କ'ଣ ନେଇକି ଯିବେ। Interested candidate having walk interview ପାଇଁ ଆପଣଙ୍କର ସବୁ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ, xerox copies, Aadhaar card, recent colour pass size photo ଲେଖା ହେଇଛି ଦେଖନ୍ତୁ ପିଲାମାନେ, xerox copy, Aadhaar card, two recent colour pass size photograph, ଏଗୁଡ଼ାକ ନେଇକି ଯିବା ପାଇଁ ପଡ଼ିବ ପିଲାମାନେ। ଏଇଟା ତ ଜାଣିଥିବେ ଆପଣମାନେ, ଏଇଟା ଗୋଟେ କମନ୍ ଜିନିଷ। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣଙ୍କୁ ନିଜର biodata, original certificate, xerox copy, Aadhaar card, PAN card, ସବୁ ପ୍ରକାର ଜିନିଷ ନେଇକି ପିଲାମାନେ ଯାଆନ୍ତୁ, ଯେମିତି ଆପଣମାନେ ଫେଲିୟର ମାରିବେନି, ପାସ୍ ହେଇକି ଆସିବେ, ଚାକିରି ତ କରିକି ଆସିବେ 100%। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ନିଯୁକ୍ତକ। ମୁଁ ଆପଣଙ୍କୁ କହିଦେଲି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ ଯାଇକି ଦିଆଯାଇଥିବା ଡେଟ୍ରେ ସାକ୍ଷାତ କରନ୍ତୁ। ଡେଟ୍ଟା ଆଉ ଥରେ ବି କହିଦେଉଛି, 18/2/2025, ମନେ ରଖନ୍ତୁ। ଆଉ ଯଦିଓ ପିଲାମାନେ ଆପଣଙ୍କୁ ମନେ ରହିପାରୁନି, ଆପଣମାନେ ନୋଟପ୍ୟାଡ୍ ହଉ କିମ୍ବା ଯେକୌଣସି ଖାତା ଡାଏରୀରେ ଆପଣମାନେ ଡେଟ୍ଟି ଲେଖିକି ରଖନ୍ତୁ ଆଉ ସେଇ ଡେଟ୍ରେ ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଦୟାକରି ଟିକେ କମେଣ୍ଟ କରିକି ଯାଆନ୍ତୁ, ଆପଣଙ୍କୁ ଅନୁରୋଧ। ଏବେ ପିଲାମାନେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ବାଲେଶ୍ୱର ଜିଲ୍ଲାର ଆସିଛି, ଯେଉଁଟାକି ବିଦ୍ୟାର୍ଥୀ କଲେଜ, ଗୋଟେ କଲେଜର ନିଯୁକ୍ତି ଆସିଛି ପିଲାମାନେ। ଏଇଟା ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଏଇ ଯେଉଁ ଡେଟ୍ ଦେଇଛି 16 ଫେବୃଆରୀ 2025, ଟାଇମିଂ ଦିଆଯାଇଛି 11ଟା। ପିଲାମାନେ, ଯେଉଁ ପିଲାମାନେ ବାଲେଶ୍ୱର ଜିଲ୍ଲାର ହେଇଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। Name of the post lecturer ପାଇଁ ଆସିଛି ପିଲାମାନେ, lecturer for BBA, BCA, BEd, BSc, computer science, English and mathematics। ଯେଉଁ ପିଲାମାନେ ଏଇ ସବଜେକ୍ଟରେ ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଥିରେ ଆବେଦନ କରିପାରିବେ। ଲେକ୍ଚରର ପାଇବା ପାଇଁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ମାଷ୍ଟର ଆଣ୍ଡ ଏବଭ୍। ଆପଣ ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବେ ଆଉ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆବେଦନ କରିପାରିବେ। Lecturer for BBA, BCA, BEd ଏଇ ଲେକ୍ଚରର ପାଇଁ ରହିଛି। ତାପରେ ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, ଆକାଡେମିକ୍ ହେଡ୍। ଯେଉଁ ପିଲାମାନେ ଆକାଡେମିକ୍ର ଗୋଟେ ହେଡ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଗ୍ରାଜୁଏଟ୍ କରିଥିବେ। ଗ୍ରାଜୁଏଟ୍, MBA, ଆପଣ ଯଦି ଗ୍ରାଜୁଏଟ୍ କରିଥିବେ, ତା ସହିତ MBA ପ୍ରିଫର୍ଡ। ଆପଣ ଯଦି MBA କରିଥିବେ, ତାଙ୍କୁ ନିଆଯିବ। 5 ବର୍ଷର ଏକ୍ସପିରିଏନ୍ସ ନିହାତି ଥିବା ଦରକାର। 3 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ପବ୍ଲିକ୍ ରିଲେସନସିପ୍ ଅଫିସର। ଏଥିରେ ପିଲାମାନେ ଗ୍ରାଜୁଏସନ୍ ପିଲାମାନେ ଆବେଦନ କରିପାରିବେ, ଯେଉଁଥିରେ କି 2 ବର୍ଷର ଏକ୍ସପିରିଏନ୍ସ ମଗାହେଇଛି। 4 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, student proctor marketing officer, graduation ମଗାହେଇଛି। ଏଥିରେ ବି 2 ବର୍ଷର ଏକ୍ସପିରିଏନ୍ସ ମଗାହେଇଛି। ପିଲାମାନେ କମେଣ୍ଟ କରିଥିଲେ, ଆସିଥିଲା ଆପଣଙ୍କର ଯେଉଁ ମାର୍କେଟିଂ ଅଫିସର ପାଇଁ, ତ ପଦବୀ ଆସିଯାଇଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିଲେ ଆବେଦନ କରନ୍ତୁ ମୁଁ କହିବି। 5 ନମ୍ବର ଦେଖନ୍ତୁ, କଷ୍ଟମର କେୟାର ଅଫିସର। ଯେଉଁ ପିଲାମାନେ କଷ୍ଟମର କେୟାର ଅଫିସର ହେବା ପାଇଁ ଚାହୁଁଛନ୍ତି, ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। 6 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ହଷ୍ଟେଲ ସୁପରଭାଇଜର। ଯେଉଁ ପିଲାମାନେ ହଷ୍ଟେଲ ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ଇଣ୍ଟରମିଡ଼ିଏଟ୍, ଆପଣ ଇଣ୍ଟରମିଡ଼ିଏଟ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଏଇ ଯେଉଁ ଡେଟ୍ ଆଉ ଥରେ କହିଦେଉଛି, 16 ଫେବୃଆରୀ 2025। ଭଲ କି ମନେ ରଖନ୍ତୁ, 11ଟା ବେଳେ ରଖାହେଇଛି। ଆପଣମାନେ ଏକ୍ଜାମ୍ ପୂର୍ବରୁ ପହଞ୍ଚିଯିବେ। ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯାହା ବି ହଉ ପିଲାମାନେ, ଏକ୍ଜାମ୍ ଟାଇମ୍ ଯେତେବେଳେ ଦିଆହେଇଥିବ, ଆପଣମାନେ ଘଣ୍ଟେ ପୂର୍ବରୁ ପହଞ୍ଚିଯାଆନ୍ତୁ। ଯାଇକି ଟିକେ ପରିବେଶ ବୁଲାବୁଲି କରନ୍ତୁ, କଲେଜ ବୁଲନ୍ତୁ। ନହେଲେ ଚାକିରି କେମିତି କରିବେ ପିଲାମାନେ? ଆପଣଙ୍କୁ ଯଦି କଲେଜ ଭଲ ନ ଲାଗିବ, ଚାକିରି ପାଇଗଲେ କିନ୍ତୁ କଲେଜ ନ ଭଲ ଲାଗେ, କେମିତି କରିବେ? ପରିବେଶ ଯାଇକି ବୁଲାବୁଲି କରନ୍ତୁ, ତାପରେ ଇଣ୍ଟରଭ୍ୟୁ ଦେଇକି ନିଶ୍ଚୟ ଆପଣମାନେ ଚାକିରି ତକ ପାଇପାରିବେ। ତା ସହିତ ଆପଣମାନେ ତ ଜାଣିଥିବେ, ଯେକୌଣସି ୱାକିଂ ଯାଉଛନ୍ତି ମାନେ ନିଜର ସବୁ ବାୟୋଡାଟା ଫର୍ମ, ଜେରକ୍ସ କପି, ଆଧାର କାର୍ଡ଼, ପାନ୍ କାର୍ଡ଼, ଅରିଜିନାଲ ସାର୍ଟିଫିକେଟ୍, ସବୁ ପ୍ରକାର ଜିନିଷ, ପାସ୍ ସାଇଜ୍ ଫଟୋଗ୍ରାଫ ସବୁ ନେଇକି ଯାଆନ୍ତୁ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ବାଲେଶ୍ୱର ଜିଲ୍ଲାର ନିଯୁକ୍ତି ତକ। ବାଲେଶ୍ୱର ଜିଲ୍ଲାର ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ଆହୁରି ଏମିତି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ନିଯୁକ୍ତି ଚାହୁଁଛନ୍ତି, ଦୟାକରିକି କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁସାରେ ନିଶ୍ଚୟ ଚାକିରି ତକ ଆସିଯିବ। ଏବେ ଚାଲନ୍ତୁ ପିଲାମାନେ, ଜାଣିବା ନେକ୍ସଟ ନିଯୁକ୍ତି ବିଷୟରେ। ଏଇଟା ପିଲାମାନେ ଯାଜପୁର ଜିଲ୍ଲାରେ ରହିଛି, ଯେଉଁଟାକି ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଛି ପିଲାମାନେ। ଗୋଟେ ସ୍କୁଲରୁ ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନିଯୁକ୍ତି ଆସିଛି। ସର୍ବପ୍ରଥମେ ଦେଖିବା ପୋଷ୍ଟ ଗୁଡ଼ାକ କ'ଣ କ'ଣ ରହିଛି। ପୋଷ୍ଟ ଦେଖନ୍ତୁ, TGT Odia, TGT English, TGT mathematics, TGT science, TGT SST, TGT Hindi, TGT Sanskrit, ଏଇ ସବଜେକ୍ଟ ଟିଚର ପଦବୀ ରହିଛି। ସାଲାରୀ ପିଲାମାନେ ଦେଖନ୍ତୁ, 20,000 ଟଙ୍କା ରଖାହେଇଛି ମନ୍ଥଲି। ଆଉ PGT ପାଇଁ ସେମ୍ ସବଜେକ୍ଟ ରହିଛି। PGT ମଧ୍ୟ ଇଂଲିଶ ରଖାହେଇଛି, physics, PGT biology, PGT chemistry, PGT commerce, PGT mathematics, ଦେଖିପାରୁଛ ନା ପିଲାମାନେ? PGT economics, PGT computer science, ଏଇ ବ୍ରାଞ୍ଚ ଗୁଡ଼ାକ ରହିଛି ପିଲାମାନେ। ଏଥିରେ ସାଲାରୀ ରଖାହେଇଛି 25,000 ଟଙ୍କା। ବୁଝିପାରିଲେ ନା ପିଲାମାନେ? TGT ପାଇଁ ରଖାହେଇଛି 20,000 ଦରମା ଆଉ PGT ପାଇଁ ରଖାହେଇଛି 25,000 ଦରମା। ତ ବର୍ତ୍ତମାନ ଆପଣଙ୍କୁ ମୁଁ କହିବି, ଆପଣମାନେ ଯେଉଁ ଆଦର୍ଶ ବିଦ୍ୟାଳୟରୁ ଆସିଥିବା ନିଯୁକ୍ତି କେମିତି ଆବେଦନ କରିବେ। ଏଇଟା ପିଲାମାନେ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଦେଖନ୍ତୁ ଲେଖା ହେଇଛି, "For application form and details guideline, please visit." ଏଇ ତାଙ୍କର ଯେଉଁ ସାଇଟ୍ ଦେଇନି କି, ww.jajpur.nic.inକୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। କଲା ପରେ ସେଥିରେ ଆପଣମାନେ ଗୋଟେ ଫର୍ମଟି ମଧ୍ୟ ପାଇଯିବେ। ସେ ଫର୍ମରେ ଫିଲ୍ କରିକି ଆପଣମାନେ କ'ଣ କରିବେ, ଯେଉଁ ଆଡ୍ରେସ୍ ଦିଆଯାଇଛି ଦେଖନ୍ତୁ, ରହିଛି ପିଲାମାନେ, ନୋଡାଲ ପ୍ରିନ୍ସିପାଲ, OAV Jamdhar, at Jamdhar, post Rekabi Bazar, district Jajpur, pincode 755009। ଏଇଥିରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ। ବିଫୋର୍ ଏଇ ଯେଉଁ ଡେଟ୍ ଦେଇଛି, 5/3/2025 ପୂର୍ବରୁ। ଭଲ କି ବୁଝନ୍ତୁ ପିଲାମାନେ, ଏଇ ଡେଟ୍ ପୂର୍ବରୁ ପଠେଇବେ। ଆପଣମାନେ ଆଜି ଶୁଣିଲେ ମାନେ ଆଜିଠୁ ପ୍ରୋସେସ୍ ଷ୍ଟାର୍ଟ କରିଦିଅନ୍ତୁ ପିଲାମାନେ। ଇଏ ତ ଥିଲା ପିଲାମାନେ ଯାଜପୁର ଜିଲ୍ଲାର ନିଯୁକ୍ତକ, ଆପଣମାନଙ୍କ ସହିତ ଡିଟେଲ୍ସ କହିଦେଲି। ଆପଣମାନେ ଯଦି ଆହୁରି ଏମିତି ଯାଜପୁର ଜିଲ୍ଲାର ଚାକିରି ଚାହୁଁଛନ୍ତି ପିଲାମାନେ, ଦୟାକରିକି ଭଲ କି କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାର ନିଶ୍ଚୟ ଚାକିରି ତକ ଆସିଯିବ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟ ଜାଣିବା। ଏଇଟା ପିଲାମାନେ ଶେଷ ନିଯୁକ୍ତି, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି ପିଲାମାନେ।
ଏଇଟା ଗୋଟେ ସେଇ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରୁ ଆସିଛି ପିଲାମାନେ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନବରଙ୍ଗପୁରରୁ ଆସିଛି। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ଆପଣମାନଙ୍କୁ ଯାଇକି ଦେବା ପାଇଁ ପଡ଼ିବ। ପୋଷ୍ଟ ଦେଖନ୍ତୁ, ଡିସିପ୍ଲିନ୍ ଯେଉଁଟା ରଖିଛି, ପୋଷ୍ଟ ସିଭିଲ୍ ଇଞ୍ଜିନିୟରିଂ ରଖାହେଇଛି ଆଉ ଅଟୋମୋବାଇଲ୍ ଇଞ୍ଜିନିୟରିଂ ପାଇଁ ରଖାହେଇଛି। ପୋଷ୍ଟ ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ରଖାହେଇଛି। ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ କ୍ଲାସ୍ ଥିବେ in BE in civil engineer। ଯଦି ଆପଣମାନେ ବିଟେକ୍ କରିଥିବେ କିମ୍ବା ବିଇ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏଇ ଡେଟ୍ ରଖାହେଇଛି ପିଲାମାନେ, ଇଣ୍ଟରଭ୍ୟୁ ଡେଟ୍ 20/2/2025, 11ଟା ବେଳେ ରଖାହେଇଛି। ସେଇ ଜାଗାରେ ହେବ ପିଲାମାନେ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନବରଙ୍ଗପୁର, ସେଇ କଲେଜ ଭିତରେ ହିଁ ହେବ। ଆପଣମାନେ 20/2/2025ରେ ସାକ୍ଷାତ କରନ୍ତୁ। ବୁଝନ୍ତୁ ପିଲାମାନେ, ଡେଟ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆପଣ ଚାକିରି ପାଇପାରିବେନି। ତାପରେ ଦେଖନ୍ତୁ ପିଲାମାନେ, ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଯେଉଁ ପିଲାମାନେ ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଥିବା ଦରକାର first class diploma in civil। ଆପଣମାନେ ଯଦି ସିଭିଲ୍ ବ୍ରାଞ୍ଚରେ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା କରିଥିବେ, ତାହେଲେ ମଧ୍ୟ ଆପଣମାନେ ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଆର ଡେଟ୍ ରଖାହେଇଛି ସେଇ ସେମ୍ ଡେଟ୍ ପିଲାମାନେ, 20/2/2025 ହିଁ ରଖାହେଇଛି, 11ଟା ବେଳେ ରଖାହେଇଛି। ସେମ୍ ଜାଗା, ସେଇ କଲେଜ ଭିତରେ ହିଁ ହେବ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନବରଙ୍ଗପୁର ହିଁ ଆପଣଙ୍କର ଏକ୍ଜାମ୍ ତିକ ହେବ। ଅଟୋମୋବାଇଲ୍ ଇଞ୍ଜିନିୟରିଂ ଯେଉଁଟାକି ଏଥିରେ ଏଇଟା ବି ରଖାହେଇଛି ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଏଥିରେ କ'ଣ ମଗାଇଛି? First class diploma in automobile। ଆପଣମାନେ ଯଦି ଅଟୋମୋବାଇଲ୍ ସେକ୍ଟରରେ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା କରିଥିବେ ଅର୍ ମେକାନିକାଲ ଇଞ୍ଜିନିୟରିଂ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ ରଖାହେଇଛି 20/2/2025, same time, same date, same ଜାଗା ମଧ୍ୟ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନବରଙ୍ଗପୁରରେ। ତ ଇଏ ତ ଥିଲା ପିଲାମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ନିଯୁକ୍ତକ ଆପଣଙ୍କୁ କହିଦେଲି। ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଯାଆନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ ପିଲାମାନେ, ଯେତେବେଳେ ବି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଓଡ଼ିଶାର ହଉ କି ବାହାରକୁ ବି ଯାଉଛନ୍ତି, ଆପଣମାନେ ନିଜର ବାୟୋଡାଟା, PAN card, Aadhaar card, original certificate, photocopy, ସବୁ ପ୍ରକାରର ଡକୁମେଣ୍ଟ ପିଲାମାନେ ନେଇକି ଯାଆନ୍ତୁ, ଯେମିତି ଆପଣମାନେ ଫେଲିୟର ମାରିବେନି। ଠିକ୍ ଅଛି ପିଲାମାନେ, ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ଆଲୋଚନା କରିଦେଲି, ଯେଉଁଟାକି ରିସେଣ୍ଟଲି ଆସିଥିଲା ଆମ ଓଡ଼ିଶାର ନିଯୁକ୍ତକ। ଆପଣମାନେ ଯଦି ଆମ ଓଡ଼ିଶାର ଆହୁରି ଏମିତି ସୁନ୍ଦର ସୁନ୍ଦର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ନିଯୁକ୍ତି ଚାହୁଁଛନ୍ତି, ଦୟାକରିକି ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯୋଗୁଁ ନିଶ୍ଚୟ ଆମ ଓଡ଼ିଶାର 30ଟା ଜିଲ୍ଲାର ଯେତେ ବି ନିଯୁକ୍ତି ଆସିବ, ମୋତେ ଯେତେ ବି କଷ୍ଟ ହଉ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଜମାରୁ ପଛେଇବିନି ପିଲାମାନେ। ତ ଆପଣମାନଙ୍କ ଟିକେ ସପୋର୍ଟ ନିହାତି ଦରକାର ପିଲାମାନେ। ଆପଣମାନେ ସପୋର୍ଟ କରିକି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣ ଚାକିରି ପାଇପାରିବେ ପିଲାମାନେ। ତ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆଉ ଗୋଟେ ଭଲ ଜିନିଷ, ଆପଣମାନେ ଟିକେ ମନ ଦେଇ ଶୁଣିବେ। ଲାଇଫରେ ବହୁତ କଷ୍ଟ ଆସେ। ବହୁତ ପିଲା ଭାବନ୍ତି ଯେ ମୁଁ ପାଠ ପଢ଼ିକି ସଙ୍ଗେ ସଙ୍ଗେ ଚାକିରି ପାଇଯିବି, କିନ୍ତୁ ପାଇପାରନ୍ତିନି। ସତ କି ନାହିଁ କୁହନ୍ତୁ ପିଲାମାନେ? ପାଠ ପଢ଼ିକି ସଙ୍ଗେ ସଙ୍ଗେ ଚାକିରି ପାଇବା ଟିକେ କଷ୍ଟ ପିଲାମାନେ। ଆପଣମାନେ ଜମାରୁ ଟେନସନ୍ ନେବେନି, ନହେଲେ ଭାବୁଥିବେ ମୁଁ ତ ପାଠ ପଢ଼ି ସାରିଲି, ଚାକିରି ପାଉନି। ନାହିଁ, ଆପଣ ପାଠ ପଢ଼ିଲେ କେତେ ବର୍ଷ ଚିନ୍ତା କରିଛନ୍ତି? ଫର ଏକ୍ଜାମ୍ପଲ୍, ଆପଣ ଗ୍ରାଜୁଏସନ୍ କରୁଛନ୍ତି, କେତେ ବର୍ଷ ପାଠ ପଢ଼ିଲେଣି ଭାବନ୍ତୁ। 12-13 ବର୍ଷ ପାଠ ପଢ଼ିବେ। ପାଠ ପଢ଼ିଲା ପରେ କ'ଣ ସଙ୍ଗେ ସଙ୍ଗେ ଚାକିରି ପାଇବେ? ଚାକିରି ପାଇବାଟା ବି ଗୋଟେ ଷ୍ଟ୍ରଗଲ୍ ନା କ'ଣ ପିଲାମାନେ? ଚାକିରି ପାଇବାଟା ବି ଗୋଟେ ଷ୍ଟ୍ରଗଲ୍। ଆପଣମାନେ ଯଦି 12-13 ବର୍ଷ ପାଠ ପଢ଼ୁଛନ୍ତି, କାହିଁକି ନା 2-3 ବର୍ଷ ଚେଷ୍ଟା କରିବେ ଚାକିରି ପଛରେ, କୁହନ୍ତୁ ତ? ସବୁଠୁ ଆଇଡ଼ିଆ ମୁଁ ଆପଣଙ୍କୁ ଗୋଟେ ଭଲ ଆଇଡ଼ିଆ ଦେବି। ଆପଣମାନେ ଯେକୌଣସି ଆଗେ ପ୍ରାଇଭେଟ୍ ହଉ, କିଛି ଦେଖନ୍ତୁନି, ପାଠ ପଢ଼ି ସାରିଲେ ଯଦି ଚାକିରି ଚାହୁଁଛନ୍ତି, ମାଇଣ୍ଡ ସେଟ୍ କରି କେଉଁଠି ଗୋଟେ କାମ କରିଯାଆନ୍ତୁ। ସେ 10,000 ହଉ, 5,000 ହଉ, ଯାହା ବି ସାଲାରୀ ହଉ, ଆପଣମାନେ ସର୍ବପ୍ରଥମେ ଚାକିରି କରନ୍ତୁ। ଚାକିରି କଲା ପରେ କ'ଣ କରିବେ? ଏକ୍ସପିରିଏନ୍ସଟା ନେଇଯିବେ, ଏକ୍ସପିରିଏନ୍ସ ନେଇଯିବେ। ଏକ୍ସପିରିଏନ୍ସ ନେଇକି ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାକ ଜବ୍ ଆସୁଛି, ଆପଣମାନେ ଆବେଦନ କରିବେ, ଯେଉଁଥିରେ କି ଏକ୍ସପିରିଏନ୍ସ ମଗା ହେଉଛି। ଏକ୍ସପିରିଏନ୍ସଟା ଥିଲେ ହିଁ ସେଇଟା ଆପଣଙ୍କର ପାୱାର। ନିଶ୍ଚୟ ଆପଣମାନେ ଭଲ ଭଲ ଚାକିରି ପାଇବେ ପିଲାମାନେ। ଆପଣ ଜମାରୁ ଟେନସନ୍ ନେବେନି, ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି। ଆପଣମାନେ କେବଳ ସପୋର୍ଟ କରି ରୁହନ୍ତୁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।